ହବା, ତାହେଲେ ଆମର ଟାର୍ଗେଟ ନିଶ୍ଚିତ ଭାବରେ ସଫଳ ହେବ। କାରଣ କପୋତ କପୋତି ଗପ ଆପଣମାନେ ଜାଣିଥିବେ। ଗୋଟେ କପୋତ ବୋଲରେ ସବୁ କପୋତ ଏକାଠି ଯାଇକି ଜାଲଟାକୁ ବି ବୋହି ନେଲେ। ତା ପଛରେ ଶିକାରୀ ତା ପଛେ ପଛେ ଦୌଡ଼ିଲା, ହେଲେ ପାଇଲା ନାହିଁ। ତେଣୁ ଆପଣମାନେ ଯଦି ଏକାଠି ହେବେ, ନିଶ୍ଚିତ ଭାବରେ ସଫଳ ହେବା। ବର୍ତ୍ତମାନ ମୁଁ ଆମର ବିଭୂତି ଭାଇ କହିବି, ସେ ଆପଣଙ୍କୁ ଉଦ୍ବୋଧନ ଦେବେ। ବିଭୂତି ଭାଇ।
ମୁଁ ଠିକା ଜିଏମ୍ଆର୍ ଠିକା ମଜଦୁର ସଂଘର ଉପଦେଷ୍ଟା ଭାବେ।
କ'ଣ କହିବେ, ଜିଏମ୍ଆର୍ ସମ୍ମୁଖରେ ଆଜି ଶ୍ରମିକମାନେ
ଜିଏମ୍ଆର୍ ବିଷୟରେ ତ କହିଲେ ବହୁତ ଗୋଟେ କଥା ହେବ, କାହିଁକିନା ଜିଏମ୍ଆର୍ ଯେଉଁ ଆଇନ ମୁତାବକ ଯେଉଁ ବିରୋଧବାସ ଠିକା ଶ୍ରମିକମାନଙ୍କ ପ୍ରତି
ବବଲୁ, ବବଲୁ।
ଗୋଟେ ଭୁଲ ନୀତି। ସେଥିପାଇଁ ଆମେ ଜିଏମ୍ଆର୍କୁ ମଧ୍ୟ ବାରମ୍ବାର କହିଛୁ, ଏବେ ମଧ୍ୟ ଆପଣଙ୍କ ମାଧ୍ୟମରେ କହୁଛୁ ଯେ ଆଇନ ମୁତାବକ ଯାହା ଅଛି ଆମର କଣ୍ଟ୍ରାକ୍ଚୁଆଲ ଲେବରମାନଙ୍କ ପାଇଁ ସେମାନଙ୍କୁ ତୁରନ୍ତ ଲାଗୁ କରାଯାଉ ଏବଂ ଜାଣିଶୁଣି ସେମାନଙ୍କୁ ହାରାସମେଣ୍ଟ କରାଯିବା ଏବଂ କାର୍ଯ୍ୟରୁ ବହିଷ୍କୃତ କରିବା, ଏହା ଏକ ନିନ୍ଦନୀୟ।
ଅପା ନେବେନି? ଅପା ନେବେ।
ଏବଂ ବିଭିନ୍ନ ଭତ୍ତା ଯାହା କାରଖାନା ଲାଗୁ ହେଉଛି ଆଇନ ମୁତାବକ, ତାହା ଲାଗୁ କରାଯାଉ ଏବଂ ପଦୋନ୍ନତିର ବ୍ୟବସ୍ଥା ମଧ୍ୟ କରାଯାଉ। ଏବଂ ୱେଲଫେୟାର କମିଟି ମୁଖ୍ୟତଃ ଗୋଟେ ଅଛି, ୱେଲଫେୟାର କମିଟିରେ ସଂଗଠନ ମୁଖ୍ୟମାନଙ୍କୁ ସେଠି ସ୍ଥାନ ଦିଆଯାଉ ଏବଂ ଠିକା ଶ୍ରମିକମାନଙ୍କର ଯାହା ଡିମାଣ୍ଡ ଅଛି, ଶ୍ରମିକ ସହିତ ବସି ଆଲୋଚନା କରାଯାଉ, ତାହା ତ୍ୱରାନ୍ୱିତ କରାଯାଉ। ଯଦି ଏହା ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ବାଧ୍ୟ ହେବୁ ହାତକୁ ନେବା ପାଇଁ ଆଇନ। ଏବଂ ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏହା ବିଷୟରେ ମଧ୍ୟ ଆଲୋଚନା କରି ଏଠି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ପରିବାରକୁ ଆଣି ଆନ୍ଦୋଳନ ବସିବୁ ଏବଂ ତାହା ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ରୂପେ ଗେଟ୍ ଫାଟକ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। ତାଙ୍କ।